ତେବେ ବଜେଟ୍‌କୁ ନେଇ କ'ଣ ରହୁଛି ସ୍ବାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସ୍କୁଲ ଆଣ୍ଡ ମାସ୍ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହା ଗୋଟେ ସବୁଥିରୁ ବଡ଼ ଏ ବଜେଟ୍ର ଉପଲବ୍ଧି। ଏବଂ ଆପଣ ଦେଖୁଥିବେ ଯେ ପାଖାପାଖି 72,000 କୋଟି ଟଙ୍କାର କ୍ୟାପେକ୍ସ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଯେଉଁଟାକି 6.5% ଗ୍ରୋଥ୍ GSDP ଆଡ଼କୁ ଯାଉଛି। ତ ମୁଁ ବିଶେଷ ଭାବରେ ଆଜି ସ୍ୱାସ୍ଥ୍ୟ ବିଭାଗର କିଛି ଉପଲବ୍ଧି, ଏ ବଜେଟ୍ରେ ନୂଆ ଘୋଷଣା, ତା ଉପରେ ମୋର ଅନୁଚିନ୍ତନ ରଖିବି। ଏବଂ ସ୍ୱାସ୍ଥ୍ୟ ବିଭାଗରେ ଆମେ 23,122 82 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଟାକି ଟୋଟାଲ ବଜେଟ୍ର 7.5% ହେବ। ଏବଂ ବିଶେଷ କରି ଏଥିରେ ଚାରିଟା ଦିଗ ପ୍ରତି ଆମର ବିଶେଷ ଧ୍ୟାନ ଆକର୍ଷଣ କରାଯାଇଛି। ପ୍ରଥମଟି ହେଲା ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଷ୍ଟ୍ରେନ୍ଥେନ୍ କରିବା, ରୋଗୀଙ୍କୁ ଭଲ ସୁବିଧା ଯୋଗାଇବା, ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବା ଏବଂ ଆୟୁଷ ମନ୍ତ୍ରଣାଳୟକୁ ଷ୍ଟ୍ରେନ୍ଥେନ୍ କରିବା। ଏବଂ ବିଶେଷ କରି ଆମେ ପାଞ୍ଚଟା ନୂଆ ମେଡ଼ିକାଲ କଲେଜ, ଯେଉଁଟାକି ଆୟୁର୍ବେଦ ଆୟୁଷ ମେଡ଼ିକାଲ କଲେଜ ଗଜପତି, ମାଲକାନଗିରି ଓ ରାୟଗଡ଼ାରେ ତିନିଟି ଆୟୁର୍ବେଦିକ ମେଡ଼ିକାଲ କଲେଜ ନୂଆ କରାଯିବ। ତା ସହିତ ନୟାଗଡ଼ ଏବଂ ନୂଆପଡ଼ାରେ ଦୁଇଟା ହୋମିଓପାଥି ମେଡ଼ିକାଲ କଲେଜ କରାଯିବ, ଯାହାଦ୍ୱାରା କି ଓଡ଼ିଶା ପ୍ରଦେଶରେ ଆୟୁଷ ସିଷ୍ଟମ, ଆୟୁଷ ଇକୋସିଷ୍ଟମର ବଡ଼ ଦିଗ ଆଗକୁ ଯିବ। ତା ସହିତ ଆୟୁଷ ବିଭାଗର ଯେଉଁ PG seat homeopathy, ଆୟୁର୍ବେଦିକ ଅଛି, ତା ଉପରେ କେମିତି ଅଧିକା ହେବ, ତା ପାଇଁ ପାଠପଢ଼ା କାର୍ଯ୍ୟକ୍ରମ ଆଗକୁ ଯିବ। ଆଉ ଗୋଟେ ବଡ଼ କଥା ହେଲା ଯେ ଗୋଟେ ଏଜୁକେସନାଲ ସିଷ୍ଟମ, ଆପଣମାନେ ଦେଖିଥିବେ ଯେ ପ୍ରାୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୋଟେ ସରକାର ଗୋଟେ ସଂକଳ୍ପ ନେଇଛନ୍ତି ଯେ ଆମେ କେଉଁଠି ନା କେଉଁଠି ପାରାମେଡ଼ିକ୍ସର କୋର୍ସ କରିବୁ, ଯେତିକି ନର୍ସିଂ କଲେଜ କରାହେବ ଆବଶ୍ୟକତା ଅନୁସାରେ, କେଉଁଠି ଅପଥଲମୋଲୋଜିଷ୍ଟର କରାହେବ, ପାରାମେଡ଼ିକ୍ସର କଲେଜ ଖୋଲାହେବ। ଏବଂ ବିଗତ ବଜେଟ୍ରେ ଆମେ ସାତଟା ନର୍ସିଂ କଲେଜ ଘୋଷଣା କରିଥିଲୁ ଏବଂ ଯେଉଁଟା ଲେଫ୍ଟ ଆଉଟ୍ ରହିଲା ଆଉ 10-12ଟା ଡିଷ୍ଟ୍ରିକ୍ଟରେ, ତାକୁ ମଧ୍ୟ ଆମେ ଆଗକୁ ନେବୁ। ତା ସହିତ PG course, ଆଗାମୀ 2 ବର୍ଷରେ ଆମେ 500 PG course ଖୋଲାଯିବ। କିଛି ଜାଗାରେ ସୁପର ସ୍ପେଶାଲିଟି ହସ୍ପିଟାଲର ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ବର୍ଷରେ ଆମେ MBBS seat ମଧ୍ୟ ବଢ଼ାଇବା ପାଇଁ ତାର ପ୍ରାବଧାନ କରିଛୁ। ତା ସହିତ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଆମେ ଆଗାମୀ ଦିନରେ ଏଇ ଯେଉଁ ଆୟୁଷ ମନ୍ତ୍ରଣାଳୟ ସହିତ ତୃଣମୂଳ ସ୍ତରରେ ହେଲ୍ଥ ସିଷ୍ଟମଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଏଇଥର ଏକ୍ସଟ୍ରା ଆଉ 1800 ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏ ବଜେଟ୍ରେ ପ୍ରାବଧାନ ରହିଛି। ଏବଂ ତା ସହିତ ଆମେ ବେଡ୍ ସଂଖ୍ୟା, IPD bed ସଂଖ୍ୟା 5000କୁ ବୃଦ୍ଧି କରିବୁ ଏବଂ 1000 ICU ବେଡ଼୍କୁ ଆମେ ବୃଦ୍ଧି କରିବୁ ଆବଶ୍ୟକତା ଅନୁସାରେ, କେଉଁ ହସ୍ପିଟାଲରେ କେଉଁଟା ଦରକାର ଅଛି। ଏବଂ ଆଉ ଗୋଟେ ଘଟଣା ଆପଣ ଦେଖୁଥିବେ ଯେ ଗୋଟେ ଯେତେବେଳେ ଜଣେ ପୋଡ଼ି ଯାଉଛି, ତାକୁ ଚିକିତ୍ସା ପାଇଁ ଓଡ଼ିଶାରେ ଭିତ୍ତିଭୂମିର ଅସୁବିଧା ଥିଲା। ତ ଆମେ ପାଞ୍ଚଟା ବର୍ନ ୟୁନିଟ୍ କରିବା ପାଇଁ ପୁରୀରେ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଓ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ ପାଖାପାଖି 200 କୋଟି ବ୍ୟୟରେ ପାଞ୍ଚଟା ବର୍ନ ୟୁନିଟ୍ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମାଧ୍ୟମରେ ଆମେ ପାଖାପାଖି 5008 କୋଟି ଟଙ୍କା ବ୍ୟୟ କରିବୁ, ଯେଉଁଥିରେ କି SCB medical college ପାଇଁ 1000 କୋଟି ଏବଂ MKCG ଏବଂ ବ୍ରହ୍ମପୁର, MKCG Brahmapur ଏବଂ ଭିମସାର ମେଡ଼ିକାଲ କଲେଜ ବୁର୍ଲା ପାଇଁ 600 କୋଟି ଟଙ୍କାର ଆମେ ଆମର।